ମାଳ ମାଳ ହଂସିତା ଏଠି। ହଁ, ଆରେ ଅଦ୍ଭୁତ କଥା, ଲୋକ ପଇସା ଦେବାକୁ ରାଜି ଅଛନ୍ତି ତ ନେବାକୁ କଷ୍ଟ କାହିଁକି? ହଜାର ହଜାର କୋଟି ଟଙ୍କା ଗଦା କରିକି ରଖିଛନ୍ତି ଲୋକମାନେ। ଟଙ୍କା କେଉଁଠି ରଖିବେ ଲୋକ ଜାଣିପାରୁନାହାନ୍ତି। ଏତେ ହଜାର ହଜାର କୋଟି ଟଙ୍କା ଲୋକମାନେ ବସିଛନ୍ତି ଭୁବନେଶ୍ୱରରେ। ରାଜଧାନୀରେ ସମସ୍ତଙ୍କ ପଛରେ ନେତା ମନ୍ତ୍ରୀଙ୍କର ସମ୍ପର୍କ, ସମସ୍ତଙ୍କ ପଛରେ। ଆପଣ ଗଲେ ଗୋଟେ ସାଲିଆ ସାହିରେ ଯଦି ଏକୋଇଶିଆ ହେଉଛି, ଯଦି ବିଧାୟକ ନ ଯିବେ ମୋତେ କହିବେ, ଏକୋଇଶିଆରେ ଯିବେ ଏବଂ ଯିବାକୁ ବାଧ୍ୟ। ଜନପ୍ରତିନିଧି ଖାଲି ନୁହେଁ, ସେ କ'ଣ ମନ୍ତ୍ରୀ ନୁହଁ କି? ଏ ବିଧାୟକ, ମନ୍ତ୍ରୀ ସମସ୍ତେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ଆପଣ ଥରେ ଆଖି ମୁଜିକି ଭାବିଲେ ଆପଣଙ୍କ ପଛରେ କିଛି ବିଧାୟକ ଆପଣ ଜାଣିନାହାନ୍ତି ନା ମନ୍ତ୍ରୀ ଆପଣଙ୍କୁ ଜାଣିନାହାନ୍ତି, ସମସ୍ତେ ଏଇଠି। ଏ ରାଜଧାନୀ, ଦୀପ ଯିଏ ତେଲିଲା ତା ହାତ ତେଲ ହେବ। ଦୀପ ଯିଏ ତେଜିଲା, ତେଜିଲା ମାନେ କ'ଣ ବୁଝିପାରୁଛନ୍ତି ତ? ଦୀପକୁ ଯିଏ ଆଗକୁ ନେଲା ଦୀପ। ତେଣୁ ରାଜଧାନୀରେ ଯିଏ ବି ରହିବ ତାର ପଲିଟିକାଲ ଲିଙ୍କଟା ରହିବ। ଏଇଟା କିଛି ବଡ଼ ଜିନିଷ ନୁହେଁ। जो जीता वही सिकंदर, जो जीता वही सिकंदर। ଅର୍ଥାତ୍ ଦେଖନ୍ତୁ, ମନେକର କିଛି ଲୋକ, ଆପଣ ମନେକର ଗୋଟେ ଟିଭିରେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣ 5, 50, 50, 500, ହଜାର ଲୋକ ଜାଣିଲେଣି, ଇଏ ସର୍ ନୋ। ପ୍ରଥମରୁ ଯେତେବେଳେ ଜାଣିଥିଲେ କି ଧୀରେ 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 ଆଗକୁ ବଢ଼ି ବଢ଼ି ଚାଲିଲେ। ଠିକ୍ ମନେକର ହଂସିତା ହୁଅନ୍ତୁ କି ଅମିତ ହୁଅନ୍ତୁ କି ସେ ଯିଏ ବି ହଉ, ବହୁତ ହଂସିତା ଏଠି ଅଛନ୍ତି ଭୁବନେଶ୍ୱରରେ, ମାଳ ମାଳ ହଂସିତା, ମାଳ। ହଁ, ଅବଭିୟସଲି ମାଳ ମାଳ ହଂସିତା ଏଠି। ହଁ, ଆରେ ଅଦ୍ଭୁତ କଥା, ଲୋକ ପଇସା ଦେବାକୁ ରାଜି ଅଛନ୍ତି ତ ନେବାକୁ କଷ୍ଟ କାହିଁକି? ବଡ଼ ଅଦ୍ଭୁତ କଥା, ଲୋକ ଦେବାକୁ ରେଡ଼ି ଏଠି। ଯେଉଁ ଲୋକଟା, ଶୁଣନ୍ତୁ, ଦୁଇଟା ଜିନିଷ କେହି ଭଲ ପାଆନ୍ତିନି, ଦବା ଆଉ ମରିବା। ଦବା ଆଉ ମରିବାକୁ କୌଣସି ଭଲ ପାଆନ୍ତି ନାହିଁ। ଜଣେ ଲୋକ ଦଉଛି ମାନେ, କେରାଣ୍ଡିଟା ଗୁଣ୍ଠିଛି ମାନେ ସେ ବାଳିଆ ଚକରରେ ଅଛି, ହଁ କି ନାହିଁ? ନହେଲେ କେରାଣ୍ଡି କିଏ ଗୁନ୍ଥିବ ଆଜ୍ଞା? କେରାଣ୍ଡି କିଏ ଗୁନ୍ଥିବ? ବାଳିଆକୁ ଯିଏ ବାଡ଼ିଆକୁ ବସିଥିବ ସେ କେରାଣ୍ଡିଟା ଗୁନ୍ଥିବ। ଏଠି 10 ଟଙ୍କା ଜଣେ ବାଜିରେ ଲଟେରୀ ଲଗେଇଛି ମାନେ, 10 ଟଙ୍କା ଲଟେରୀରେ ଲଗେଇଛି ମାନେ ସେ ଭାବିଛି ମୋତେ 1000 ଟଙ୍କା କେମିତି ରିଟର୍ଣ୍ଣ ପାଇବି, ନହେଲେ 10 ଟଙ୍କା କାହିଁ ଲଗେଇଥାନ୍ତା? କାହାକୁ ଭଲ ଲାଗୁଛି ଦେବା ପାଇଁ ଆଜ୍ଞା? ଭାଇକି ଦେଉନାହାନ୍ତି ଲୋକ, ବୋପା ମାଆକୁ ଯୋଉଟା ଖାଇବାକୁ ଦେଉନାହାନ୍ତି, ଭାଇକି ଦେଉନାହାନ୍ତି ଲୋକ, ପଡ଼ିଶା ଘର ପିଲାଟା ସ୍କୁଲ ଯାଇପାରୁନି, ରଡ଼ି କରୁଛି, ତାକୁ ଗୋଟେ ବହି ବସ୍ତାନି ଦେଉନାହାନ୍ତି କିଣିକିରି। ହଜାର ହଜାର କୋଟି ଟଙ୍କା ଗଦା କରିକି ରଖିଛନ୍ତି ଲୋକମାନେ। ଟଙ୍କା କେଉଁଠି ରଖିବେ ଲୋକ ଜାଣିପାରୁନାହାନ୍ତି। ଏତେ ହଜାର ହଜାର କୋଟି ଟଙ୍କା ଲୋକମାନେ ବସିଛନ୍ତି ଭୁବନେଶ୍ୱରରେ। ଥରେ ଭାବନ୍ତୁ, ଏଠି ଦେଖନ୍ତୁ, ଆପଣ ଚାଲନ୍ତୁ ସେ କଟକ ରୋଡ଼ ଭିତରେ ଯେଉଁ ଆପଣ ପୁରୀ ବାଇପାସଟାକୁ ଦେଖିବେ, ମାନେ କୋଟି କୋଟି ଟଙ୍କା ଲୋକ ଇନଭେଷ୍ଟମେଣ୍ଟ କରିକି ସବୁ ସୋରୁମ୍ କରିକି ବସିଛନ୍ତି। କ'ଣ ପାଇଁ ବସିଛନ୍ତି ଆଜ୍ଞା? ତାଙ୍କର ତ ମାର୍କେଟିଂ ହେଉଛି ବୋଲି ସେଲ୍ ବସିଛନ୍ତି କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି। କୋଟିପତି ସବୁ ଆଜ୍ଞା ଏଠି ଭୁବନେଶ୍ୱର ଘର କରୁଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। ଗୋଟେ ସାଧାରଣ ଲୋକଟେ କିଛି କରିପାରିବନି। ଏଠି ଘରେ ଘରେ ହଂସିତା ମାନେ ଅଛନ୍ତି, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ପଇସା ତାକୁ ଦେଇଛନ୍ତି, କେଉଁମାନେ ଦେଇଛନ୍ତି? ବଡ଼ ବଡ଼ିଆ ମାନେ। କାହିଁକି ଦେଇଛନ୍ତି? କିଛି ଇଲିଗାଲ କାମ କରିବା ପାଇଁ। ସେଇଟାକୁ ଯାଆନ୍ତୁ, ଗ୍ରାସରୁଟ୍ଟାକୁ ଯାଆନ୍ତୁ। ଆପଣ ଫୁଲଟାକୁ ଦେଖୁଛନ୍ତି କାହିଁ? ଫୁଲ ଦେଖନ୍ତୁନି, ଫୁଲର ମୂଳଟାକୁ ଦେଖନ୍ତୁ। ଗୋଟେ ଲୋକ ତାଙ୍କୁ ପଇସା କାହିଁକି ଦେଉଥିଲା ସେଇଟାକୁ ଦେଖିବା ଦରକାର। କେଉଁଠି ନା କେଉଁଠି ଯେଉଁମାନେ ପଇସା ଲଗେଇଛନ୍ତି ସେମାନେ ଆ ଦ୍ୱାରା କିଛି ଇଲିଗାଲ କାମ କରିବା ପାଇଁ ପଇସାଟା ଲଗେଇଛନ୍ତି। ବର୍ତ୍ତମାନ ସେମାନେ ସ୍କାନର ଭିତରକୁ ଆସିବା କଥା, କେଉଁ କେଉଁମାନେ ତାକୁ ପଇସା ଦେଇଛନ୍ତି, କେଉଁ କେଉଁମାନେ କ'ଣ ପାଇଁ ତାକୁ ପଇସା ଦେଇଛନ୍ତି, ସେଇମାନେ ସ୍କାନରକୁ ଆସିବା କଥା। ସେ ଅଂଶିତା ହଉ କି ସେ କାହା ଘରେ ପଶିଗଲେ କି? ସେ କାହା ଘରେ ପଶିକି ଜବରଦସ୍ତି ଆଣିଛନ୍ତି କି? ଜବରଦସ୍ତି ନାହିଁ। ଏଇ କାମଟା କରିଦେବୁ, ଆମକୁ ପଇସା ଦିଅ। ସେକେଣ୍ଡ, ସେ ଆପଣଙ୍କୁ ଆପଣ କହିଲେ ଯେ ସିଏ କହିଲା ଯେ ଅମକ ଲୋକଙ୍କର ଜୋଇଁ, ଝିଅ ଜୋଇଁ ବୋଲି। କ'ଣ ଭୁଲଟା କହିଲା? କ'ଣ ଅସୁବିଧା କହିଲା? କାଲି ଆପଣ ମୋତେ କହିବେ ଯେ ମୁଁ ବ୍ୟୋମକେଶ ବାବୁଙ୍କ ଭାଇ, କ'ଣ ଫାଶୀ ହେଇଯିବ? ତାଙ୍କର ଏକମାତ୍ର ଭୁଲ ହେଉଛି ମହାଲକ୍ଷ୍ମୀ ମା ସାଆନ୍ତାଣୀ ଏତେ ସହଜରେ କାହା ଉପରେ ଶାନ୍ତି ପ୍ରକଟ କରନ୍ତି ନାହିଁ। ଯଦି କେଉଁଠି ମହାଲକ୍ଷ୍ମୀ ଶାନ୍ତି ହେଲେ ସିଏ ଚାରିଟା ହାତରେ ଦିଅନ୍ତି, ଚାରିଟା ହାତରେ କେତେ ନଉଛୁ ନେ, ନେଇ ଚାଲ। କିନ୍ତୁ ବିରାଟ ବଡ଼ ଅନ୍ଧକାରକୁ ଗୋଟେ ଦୀପ ଆଲୋକ ପ୍ରଦାନ କରେ। ଠିକ୍ ସେଇଭଳି ଭାବରେ ତୁମେ କେତେ କୁଆଡ଼ୁ ପଇସା ଆଣୁଛ ଆଣ, କିଛି ମହତ୍ କାମରେ ଲଗାଅ ପଇସାକୁ। କିଛି ପଇସା କ'ଣ ଭଲ କାମରେ ଲଗାଇଲେ? ଏ ଯେଉଁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ତାଙ୍କ ପାଖକୁ ଆସୁଥିଲା, ନିଜର ଜନ୍ମଦିନ ପାଳନ କଲେ, ନିଜର ପୋର୍ସେ ଗାଡ଼ି କିଣିଲେ, ଜାଗୁଆର ଗାଡ଼ି କିଣିଲେ, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ, ଟିପ ଲଗେଇ ଘର ଖୋଲିଲେ, ଏଇଟା ସେନ୍ସର ବାଲା ହଉ କି ଯାହା ବି ହଉ, ତାର ସେ ଯାହା ବି କଲା, କ'ଣଟା ଏଠିରେ ଅଛି ଯେ ବେଲ୍ ମିଳିବା କ'ଣ ବିରାଟ ବଡ଼ କଥା? ଏଠି କ'ଣ ମଣିଷ ମାରିଛନ୍ତି ନା କାହା ଘରେ ପଶିକି ଡକେଇତି କରିଛନ୍ତି? ଗୋଟେ 420ଟେ ଲାଗିବ। କ'ଣ ତମେ ତ ଦେଲ ମୁଁ ନେଲି, ଆଉ ମୋତେ ତୁମେ ଦେଲ, ମୁଁ ନେଲି, ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ମୋତେ ଆପଣ କହୁନାହାନ୍ତି। ମୁଁ ଆପଣଙ୍କୁ ଏଇନା କହିବି, ପ୍ରଧାନ ବାବୁ, ଗୋଟେ 5 ଟଙ୍କା ନିଅ, ଗୋଟେ ଖର୍ଚ୍ଚ ବାର୍ଚ୍ଚ କରିବ, ଆପଣଙ୍କର ପାପ? ଟଙ୍କାରେ ପରା ଲେଖା ହେଇଛି, ଯାହା ହାତରେ ଗଲା ସେଇଟା ତାର।
ଭାଇ ଦେଲେ ତ ନେଇଯା।
ହଁ, ନାଇଁ, ଅସୁବିଧା କ'ଣ ହେଲା? ଆରେ ମୁଁ ମନେକର ତୁମ ଖୁସିରେ 5 ଟଙ୍କା ଦେଲି, ତମେ ତାକୁ ନେଇ ଖର୍ଚ୍ଚ ବାର୍ଚ୍ଚ କଲ, ମୁଁ କହିବି ନା ପ୍ରଧାନ ମୋତେ ବ୍ଲାକମେଲିଂ କରିକି ନେଇଗଲେ? ମୋ କଥା ବୁଝନ୍ତୁ। ତେଣୁ ଯଦି ବାସ୍ତବରେ ଜିନିଷ ଦେଖିବ, ତାଙ୍କୁ ଏଇଟା ଦୈବ ଦଣ୍ଡ ପଡ଼ିଛି। ଯେହେତୁ ତାଙ୍କୁ ମା ଲକ୍ଷ୍ମୀ ତାଙ୍କ ଉପରେ ଶାନ୍ତି ହେଲେ, ମା ଲକ୍ଷ୍ମୀ ଆବଶ୍ୟକତାଠାରୁ ଅତ୍ୟଧିକ ଦେଲେ, ତାକୁ ସେମାନେ ୟୁଟିଲାଇଜ୍ କଲେ ନାହିଁ, ମିସୟୁଟିଲାଇଜ୍ କଲେ, ପାୱାରକୁ ମିସୟୁଟିଲାଇଜ୍ କଲେ। କାହାର ଗୋଟେ ଘର ଭାଙ୍ଗିଦେଲେଣି ଯାଇକିରି, କ'ଣ ମୁଁ ଦେଖୁଥିଲି ଯେଉଁ ହଁ, କାହାର ଗୋଟେ ଘର ଭାଙ୍ଗିଦେଲେଣି।
ବଡ଼ ବଡ଼ ଏରିଆରେ।
ଏଇଟା ସବୁ ମିସୟୁଟିଲାଇଜ୍।
ପଜେସନ୍, ଜମି ପଜେସନ୍।
ଏଇଟା ମିସୟୁଟିଲାଇଜ୍। ଯେଉଁଠି ମିସୟୁଟିଲାଇଜ୍ କରିବେ ଆପଣଙ୍କ ପାୱାରକୁ, ସେଠି ଆପଣଙ୍କୁ ଦୈବ ଦଣ୍ଡ ଦେବ। କେହି ନ ଦେଇପାରିଲେ ଦୈବ ଦଣ୍ଡ ତାକୁ।
ଭଗବାନ ଦେବେ ତ।
भगवान का घर देर है लेकिन अंधेरा नहीं। ଟିକେ ଟାଇମ୍ ଲାଗିବ, ଦଣ୍ଡ ଦେଇଦେଲେ।
ମାନେ ବେଲ୍ ହେଇଯିବେ ତାହେଲେ?
ବେଲ ମାଇନର କଥା ଆଜ୍ଞା, କ'ଣ ଆଜିରେ ଅଛି କି ବେଲ୍ ହେବେନି? ଟିକିଏ ଲାଗିଲେ ବେଲ୍, ଫଟଫାଟ ବେଲ୍, କ'ଣ ହେଇଯିବ ଏଥିରେ? କ'ଣ ଆଜିରେ ଅଛି ଅଫେନ୍ସ ମୋତେ କହିଲେ, କ'ଣଟେ ବେଲ୍ ହେଇବନି ଅସୁବିଧା?